ଭୁବନେଶ୍ୱର ଶହୀଦନଗରରେ ତୁମୁଳ କାଣ୍ଡ। 50ରୁ ଅଧିକ ପୁରୁଷ ମହିଳା ଘରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ଶହୀଦନଗରରେ ତୁମୁଳ କାଣ୍ଡ। ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିବା ସନ୍ଦେହ କରାଯାଉଛି। 50ରୁ ଅଧିକ ପୁରୁଷ ଓ ମହିଳା ଘରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଶହୀଦନଗରରେ ଘଟିଛି ଏହି କାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ଅଭିଯୋଗ ହୋଇଛି ଭୁବନେଶ୍ୱର ଶହୀଦନଗରରେ ଘରେ ପଶି ଭଙ୍ଗାରୁଜା କରିଥିବା, ଗଣ୍ଡଗୋଳ କରିଥିବାର ଅଭିଯୋଗ ରହିଛି, ତ କ'ଣ ପାଇଁ ଏହି ଗଣ୍ଡଗୋଳ ଘଟିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଗୋଟିଏ ଜମିକୁ ନେଇ ଏ ଘଟଣାଟି ଘଟିଛି ଏବଂ ଯେହେତୁ ଜମିଟି ଦୀର୍ଘ ଦିନ ହବ ପଡି ରହିଥିଲା ଏବଂ ଯାହା ରହିଛି ସୂଚନା ଯେ ସେଇ ଜମିରେ ଜଣେ ବ୍ୟକ୍ତି ନିଜର ଘର କରିଥିଲେ କିମ୍ବା ବାଉଣ୍ଡ୍ରି ବୁଲେଇଥିଲେ, ସେଥିପାଇଁ କିଛି ଲୋକ ଏହାକୁ ବିରୋଧ କରୁଥିଲେ। ପୂର୍ବରୁ ଏନେଇ ମଧ୍ୟ ଥାନାରେ ମାମଲା ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ କୌଣସି ସୁଫଳ ନ ମିଳିଲା, ତେଣୁ ଆଜି ହଠାତ୍ 20ରୁ 30 ଜଣ ପୁରୁଷ ଏବଂ ମହିଳା ସମ୍ପୃକ୍ତ ଘରେ ପଶିଥିଲେ ଏବଂ ଭଙ୍ଗାରୁଜା ମଧ୍ୟ କରିଥିଲେ, ଦୁର୍ବୁତ୍ତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ମଧ୍ୟ, ସଦର ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଏବେ ଯାହା ଆମେ ଦେଖୁଛୁ ସ୍ଥିତି ସ୍ଥିର ଅଛି। ଯେହେତୁ ଜମିକୁ ନେଇ ବିବାଦ ହୋଇଛି, ତେଣୁ ପୋଲିସ ଉଭୟ ପକ୍ଷର ମାମଲା ମଧ୍ୟ ରୁଜୁ କରିଛି। ଯେହେତୁ 40ରୁ 50 ଜଣ ମହିଳା ଏବଂ ପୁରୁଷ ଘର ଭିତରେ ପଶି ଭଙ୍ଗାରୁଜା କରିଛନ୍ତି, ତ ସେହି ପରିପ୍ରେକ୍ଷୀରେ ଅଭିଯୋଗ ମଧ୍ୟ ଥାନାରେ ହୋଇଛି। ତେଣୁ ଏ ନେଇ ପୋଲିସ ଯେହେତୁ ମାମଲା ରୁଜୁ କରୁଛି, ତନାଘନା କରୁଛି, କେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେ ନେଇ ମଧ୍ୟ ତନାଘନା କରୁଛି କମିଶନର ପୋଲିସ।
ତ ଦୀପକ, ଉଭୟ ପକ୍ଷରୁ ରୁଜୁ ହୋଇଛି ମାମଲା?
ନିଶ୍ଚିତ ଭାବରେ ଉଭୟ ପକ୍ଷରୁ ମାମଲା ହିଁ ରୁଜୁ ହୋଇଛି। ଗୋଟିଏ ପଟେ ଯୋଉମାନେ ଯିଏ ଅଭିଯୋଗ କରୁଛନ୍ତି କି ତାଙ୍କ ଘରେ 20ରୁ 30 ଜଣ ଯୁବକ ମହିଳା ମଧ୍ୟ ପଶିଥିଲେ ଏବଂ ଘର ଭଙ୍ଗାରୁଜା କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ଅନ୍ୟପଟେ ଜମିକୁ ନେଇ ମଧ୍ୟ ପରୋକ୍ଷ ଗୋଷ୍ଠୀ ମଧ୍ୟ ଥାନାରେ ଅଭିଯୋଗ ମାମଲା ରୁଜୁ କରିଛି। ତେଣୁ ଦୁଇଟି ଯାକ ପୋଲିସ ମାମଲା ରୁଜୁ କରିବା ପରେ ଏକ ତଦନ୍ତ ଚଳାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର ସୂଚନା ଦେଉଥିଲେ। ଭୁବନେଶ୍ୱର ଶହୀଦ ନଗରରେ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିବା ସନ୍ଦେହ କରାଯାଉଛି। ଘରେ ପଶି ମହିଳା ଏବଂ ପୁରୁଷ, 50ରୁ ଅଧିକ ପୁରୁଷ ମହିଳା ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି ଏବଂ ଉଭୟ ପକ୍ଷରୁ ମାମଲା ଯେ ଥାନାରେ ପହଞ୍ଚିଛି ଏବଂ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।